ଆଜି ଏକ ଚିନ୍ତାଜନକ ଆଉ ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରିବା, ବିତର୍କ କରିବା, କିଛି ସଚେତନ କରିବା ପାଇଁ ଚେଷ୍ଟା କରିବା। ଯେଉଁ ପ୍ରସଙ୍ଗ ଆଜି ଅଛି ଯେ ସାଇବର ଆଟାକ୍ ବଡ଼ ସମସ୍ୟା, ଏ ପୁରା ଦେଶ ପାଇଁ ସବୁଠୁ ବଡ଼ ସମସ୍ୟା ସାଇବର ଆଟାକ୍। ଆପଣ ଯେମିତି ସମସ୍ତେ ଜାଣିଛନ୍ତି ଯେ ସିବିଏସ୍ଇ କଥା ଯେତେବେଳେ ଆସିଲା ଯେ ସିବିଏସ୍ଇ ପୋର୍ଟାଲକୁ ହ୍ୟାକ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା, ସାଇବର ଆଟାକ୍ ବାହାରୁ ବିଦେଶରୁ ରହିକି ଆକ୍ରମଣ କରିଥିଲେ, ଯେଉଁଟା ଫେଲ୍ ମାରିଗଲା ଏବଂ ପୁରା ତାଙ୍କର ଯେଉଁ ଷଡ଼ଯନ୍ତ୍ର ଥିଲା ତା ଫସର ଫାଟି ଯାଇଛି। ଏବଂ ଯାହା ତଥ୍ୟ ସାମ୍ନାକୁ ଆସୁଛି ଏ ସାଇବର ସିବିଏସ୍ଇକୁ ନେଇକି ଯେ ଏକା ସାଙ୍ଗରେ 2.5 ଲକ୍ଷ କ୍ଲିକ୍ ହେଇଥିଲା ଏବଂ ଯେଉଁ କଥା ଆସୁଛି ଯେ ସର୍ଭରକୁ ହ୍ୟାକ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା, ଇଏ କେବଳ ଥରେ ନୁହଁ, 2 ମିନିଟ୍ରେ 15 ଲକ୍ଷ ଥର। ଦେଖନ୍ତୁ, ପୂର୍ବରୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ପତ୍ରିକାରେ ଏନ୍ଏସ୍ସିକୁ ବି ଟାର୍ଗେଟ୍ କରିଛନ୍ତି ଅପରାଧୀ ଏବଂ ଭାରତୀୟ ବ୍ୟବସ୍ଥାକୁ ବାରମ୍ବାର ବାରମ୍ବାର ଇଏ ଅପରାଧୀମାନେ, ଇଏ ସାଇବର ଆଟାକର ମାନେ, ମାଫିଆ ମାନେ ଇଏ ବାରମ୍ବାର ଆଟାକ୍ କରୁଛନ୍ତି। ଆପଣ ତଥ୍ୟ ଦେଖୁଛନ୍ତି ଯେ ଭାରତର ସରକାରୀ ପ୍ରତିଷ୍ଠାନ ଉପରେ କେମିତି ସାଇବର ଆଟାକ୍ ହେଇଛି। ଇଏ ଥରେ ନୁହଁ, ଇଏ ବାରମ୍ବାର ହେଇଛି ଏବଂ ଅପରେସନ୍ ସିନ୍ଦୁର ପରେ କିଛି ଘଣ୍ଟା ଭିତରେ ବା କିଛି ଦିନ ଭିତରେ 15 ଲକ୍ଷ ସାଇବର ଆଟାକ୍ ହେଇଥିଲା, 15 ଲକ୍ଷ। ଏବଂ ଇଏ ତଥ୍ୟ ଚିନ୍ତାଜନକ। ଇଏ ପ୍ରତିରକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବ୍ୟାଙ୍କିଂ ସେକ୍ଟରରେ ହେଉ, ଇଏ ଆଟାକ୍ ହେଉଛି ଏବଂ ତାଙ୍କୁ ପ୍ରତିହିତ କରାଯାଉଛି। ଏବଂ 2 ମିନିଟ୍ରେ 15 ଲକ୍ଷ ଆଟାକ୍ ହେଇଥିଲା, ମାନେ ଭାବନ୍ତୁ 2 ମିନିଟ୍ରେ 15 ଲକ୍ଷ ଆଟାକ୍ ସିବିଆଇ ଉପରେ, ମାନେ ପୁରା ତଥ୍ୟକୁ ନେଇକି ତାକୁ ସାଇବର ଆଟାକ୍ ହେଇଥିଲା। ଏବଂ ଏଇଟା ପିଲାଙ୍କ ମନରେ, ଅଭିଭାବକ ମନରେ ଅନେକ ଚିନ୍ତା ପ୍ରକଟ ହେଇଥାନ୍ତା, ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରିଥାନ୍ତା ଏବଂ ତାଙ୍କ ଭିତରେ ଗୋଟେ ସିଷ୍ଟମ ବିରୋଧରେ ଗୋଟେ ମନୋଭାବ ବି ସୃଷ୍ଟି ହେଇଥାନ୍ତା, ଉଗ୍ର ମନୋଭାବ। ତ ଏ ସାଇବର ଆଟାକ୍ କେମିତି ରୋକାଯାଇପାରିବ, ଇଏ କେମିତି ହେଉଛି, ପୁରା ଡିଟେଲ୍ସ ଜାଣିବା, କାରଣ ଇଏ ବଡ଼ ଚିନ୍ତାଜନକ ଚିତ୍ର। ଏବଂ ଆଜି ଯାହା ମୁଁ ଶୁଣିବାକୁ ପାଇଲି ଯେ ଭୁବନେଶ୍ୱରରେ ବି ଜଣଙ୍କ ଘରେ ତାଙ୍କ ସିସିଟିଭିକୁ ହ୍ୟାକ୍ କରିକି ତାଙ୍କ ମୋବାଇଲକୁ ବି ହ୍ୟାକ୍ କରି ଦିଆଯାଇଛି ଏବଂ ସେ ଯାଇକି ସାଇବର ଥାନାରେ କେସ୍ କରିଛନ୍ତି। ଆପଣ ଡିଜିଟାଲ ଆରେଷ୍ଟ କଥା ସମସ୍ତେ ଜାଣିଛନ୍ତି, କିଭଳି ଡିଜିଟାଲ ଆରେଷ୍ଟ କରୁଛନ୍ତି, ସିଜେଆଇଙ୍କ ନାଁରେ ବି ହେଇଯାଉଛି। ଏ ତମାମ ପ୍ରଶ୍ନ ଆସୁଛି ଯାହାକୁ ନେଇକି ଆଜିର ବିତର୍କ, ସାଇବର ଆଟାକ୍ ବଡ଼ ସମସ୍ୟା। ଆମ ସହିତ ସାଇବର ଏକ୍ସପର୍ଟ ଶ୍ରୀ ଦିବାକର ପ୍ରସାଦ ଦାସ ଯୋଡ଼ି ହେଇଛନ୍ତି, ଆମ ସହିତ ସାଇବର ଏକ୍ସପର୍ଟ ଜୁମ୍ରେ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ପଣ୍ଡା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦିବାକର ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସିବିଏସ୍ଇର ଯେଉଁ ପୋର୍ଟାଲକୁ ଅଚଳ କରିବା ପାଇଁ 2 ମିନିଟ୍ରେ 15 ଲକ୍ଷ ଥର ଆଟାକ୍ ହେଇଛି, ସାଇବର ଆଟାକ୍, ଇଏ ଗୋଟେ ବଡ଼ ଜିନିଷ ଏବଂ ତାଙ୍କୁ ପ୍ରତିହିତ କରାଯାଇଛି, ଏଇଟା ବି ଗୋଟେ ବଡ଼ ସଫଳତା। କ'ଣ ହେଇଥାଇପାରେ ପୁରା ସିଷ୍ଟମଟା?
ଆକୁ ଆକ୍ଚୁଆଲି ଆମେ ଟେକ୍ନିକାଲି କହୁ DoS attack, denial of service। ଆକୁ ସରଳ ଭାଷାରେ ଯଦି ବୁଝିବା, ଧରି ନିଅନ୍ତୁ ଆପଣ ରେଲୱେ କାଉଣ୍ଟରକୁ ଯାଆନ୍ତୁ, ସେଠି ଗୋଟେ କ୍ଲର୍କ ବସିଥାନ୍ତି ଟିକଟ ଡିଷ୍ଟ୍ରିବ୍ୟୁଟ୍ ଦେବା ପାଇଁ ଆପଣଙ୍କୁ। ସୋ ସେ କ୍ଲର୍କ ଜଣକ ଥରକରେ କେତେ ଜଣଙ୍କୁ ଟିକଟ ଦେଇପାରିବେ? ଜଣକୁ।
ଜଣକୁ।
ତାପରେ ସିଏ ଯିବେ, ଆଉ ଜଣେ ଆସିବେ। ତ ଥରେ ଧରି ନିଅନ୍ତୁ 15-16 ଜଣ ଯଦି ସେ ଝରକା ପଟେ ଯଦି ହାତ ବଢ଼େଇଲେ ଯେ ମୋତେ ପ୍ରଥମେ ଟିକେଟ୍ ଦିଆଯାଉ, ମୋତେ ପ୍ରଥମେ ଟିକେଟ୍ ଦିଆଯାଉ, ତାହେଲେ ରେଲୱେ ପାଖରେ କିମ୍ବା ବ୍ୟାଙ୍କ ପାଖରେ ଆପଣ ଗୋଟେ ବ୍ୟବସ୍ଥା ଦେଖିଥିବେ ଯେ ନୋ ଲିଙ୍କ ବୋଲି ଗୋଟେ ବୋର୍ଡ ଥାଏ। ସେ ବୋର୍ଡଟାକୁ ସେମାନେ ଲଗାନ୍ତି କ'ଣ ପାଇଁ ନା ସେମାନେ ବି 15 ଜଣଙ୍କୁ ଏକାଥରେ କ୍ୟାଟର କରିପାରିବେ ନାହିଁ, 15 ଜଣଙ୍କୁ ଏକାଥରେ ସେବା ଯୋଗାଇ ଦିଆଯାଇପାରିବ ନାହିଁ, କାରଣ ତାଙ୍କ କାପାସିଟି ଥରକରେ ଜଣକୁ। ସେଇଭଳିଆ ଯେଉଁ ସର୍ଭର ଗୁଡ଼ାକରେ ଯେଉଁ ଡେଟା ରହୁଛି, ସେ ସର୍ଭର ଗୁଡ଼ାକର ମଧ୍ୟ ଗୋଟେ ପାର୍ଟିକୁଲାରଲି ଆପଣଙ୍କର ଥାଏ ଯେ ଗୋଟେ ସେକେଣ୍ଡ ଭିତରେ ସେ କେତେ ଜଣ ମାନେ ୟୁଜରକୁ କ୍ୟାଟର କରିପାରିବ ବା ସେବା ଦେଇପାରିବ। ତାଠୁ ଯଦି ଅଧିକ ଯୋଗାଇ ଦିଆଗଲା, ମାନେ ରିକ୍ୱେଷ୍ଟ ଯଦି ତା ପାଖକୁ ଆସିଲା, ତାହେଲେ ନିହାତି ସେ ସର୍ଭର ଆପଣଙ୍କର ବନ୍ଦ ହେଇଯିବ ବା ବିଭିନ୍ନ ପ୍ରକାର ବିଭ୍ରାଟ ଦେଖେଇବ। ତ ଇଏ ହେଉଛି ଡିନାଇଲ୍ ଅଫ୍ ସର୍ଭିସ୍ ଆଟାକ୍। ୟାର ଆକ୍ଚୁଆଲ ମାନେ ଏଇଟା କରିବା କାରଣ ହେଉଛି ଯେ ସର୍ଭରର କାପାସିଟି ଯାହା, ତାଠୁ ଅଧିକା ମାତ୍ରାରେ ତାକୁ ରିକ୍ୱେଷ୍ଟ ଦେବା, ଯାହାଦ୍ୱାରା କି ସର୍ଭର ଆପେ ଆପେ କ୍ରାସ୍ ହେଇଯିବ। ଇଏ ହେଉଛି ଆପଣଙ୍କର ଡସ୍ ଆଟାକ୍, ଯେଉଁଟା ଆପଣ କହିଲେ ଯେ ଗୋଟେ ମିନିଟ୍ରେ ଆପଣଙ୍କର ଲକ୍ଷ ଲକ୍ଷ ଆଟାକ୍। ଯେଉଁଟା ଯଦି ଧରି ନିଅନ୍ତୁ ସର୍ଭର ଗୋଟେ ମିନିଟ୍ରେ 60,000 ଲୋକଙ୍କୁ ରିଜଲ୍ଟ ଦେଖେଇ ପାରିବ, ଯଦି ସେଇ ସମୟରେ 6 ଲକ୍ଷ ଲୋକ ଯଦି ରିକ୍ୱେଷ୍ଟ ପଠାଇଲେ, ତାହେଲେ ସର୍ଭର ଅଟୋମେଟିକାଲି ଆପଣଙ୍କର କାମ କରିବ ନାହିଁ। ଇଏ ହେଉଛି ଆପଣଙ୍କ କଥା, ଯେଉଁଟାକି ଆପଣଙ୍କର ଡିନାଇଲ୍ ଅଫ୍ ସର୍ଭିସ୍ ଆଟାକ୍ ବୋଲି ୟାକୁ କହନ୍ତି, ଯେଉଁଟାକି ଫାଷ୍ଟ ସିବିଏସ୍ଇର ସର୍ଭରକୁ ସେମାନେ ଆଟାକ୍ କରିବାକୁ ଚେଷ୍ଟା କଲେ। ଆଟାକ୍ରେ ସେଇଟା ଯେତେବେଳେ ବିଫଳ ହେଲା ପରେ, ତାପରେ ସିବିଏସ୍ଇ କ'ଣ କଲା? ଗୋଟେ ଆଇଆଇଟି ମାନଙ୍କର ଏକ୍ସପର୍ଟ ମାନଙ୍କର ନେଇକି ଗୋଟେ ପ୍ୟାନେଲ୍ ଗଠନ କଲା। ସେ ପ୍ୟାନେଲ୍ କ'ଣ କଲା? ଆପଣଙ୍କର ମାନେ ଯେଉଁ ଲିକେଜ୍ ଡାଟାକୁ ଫୋର୍ଟିଫାଇ କରିବା ପାଇଁ ବା ଆପଣଙ୍କର ସୁରକ୍ଷା କରିବା ପାଇଁ କାମ ଆରମ୍ଭ କଲା। ଆରମ୍ଭ କରିସାରିଲା ପରେ ଗୋଟେ ପୋର୍ଟାଲ ମଧ୍ୟ ଲଞ୍ଚ ହେଲା ଷ୍ଟୁଡେଣ୍ଟମାନଙ୍କର ଗ୍ରିଭିଆନ୍ସ ନେବା ପାଇଁ। ସେ ଷ୍ଟୁଡେଣ୍ଟ ଗ୍ରିଭିଆନ୍ସ ନେବା ପାଇଁ ଯେଉଁ ପୋର୍ଟାଲଟି ଆରମ୍ଭ ହୋଇଥିଲା, ସେଇ ପୋର୍ଟାଲରେ ଆପଣ ଯେଉଁଟା କହିଲେ ଏବେ ସେଇ ଜିନିଷଟି ହେଇଛି ଯେ DOS, denial of service or distributed DDoS ବୋଲି ବି ଯେଉଁ କହିପାରିବା, ମାନେ ବିଭିନ୍ନ ଜାଗାରୁ।
ଗୋଟିଏ ସର୍ଭରକୁ ସର୍ଭରର କ୍ଷମତା ଯାହା ତା ବାହାରେ ଅଧିକ କାମ ଦେବା, ଯାହାଦ୍ୱାରା କି ସର୍ଭର କାମ କରିବା ବନ୍ଦ କରିଦେବ।
ସିବିଏସ୍ଇର ବି ସେମିତି ସାଇବର ସିକ୍ୟୁରିଟି ସେତିକି କଡ଼ାକଡ଼ି ଥିଲା ଏବଂ ସେ ତାକୁ ନିହାତି ପ୍ରତିହିତ କଲେ ଏବଂ ଏଇଟା ଧନ୍ୟବାଦ ଦେବା କଥା ସିବିଏସ୍ଇକୁ ବି, ଏତେ କଡ଼ା ସିକ୍ୟୁରିଟି ବ୍ୟବସ୍ଥା ଏବଂ ଯୋଉଟାକୁ ଭେଦି ପାରିଲେନି।
ଦେଖ, ହଁ, ଭେଦି ପାରିଲେନି ସେ ଅଲଗା। ଦେଖନ୍ତୁ, ଏମିତିରେ ଆପଣ ଯଦି କହିବେ ତାହେଲେ ୟୁକେରେ, ଆମେରିକାରେ, ଗ୍ରୀସରେ ମଧ୍ୟ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ, ମାନେ ଟେଷ୍ଟିଂ ଏଜେନ୍ସି ଅଛନ୍ତି, ସେମାନଙ୍କ ସର୍ଭରକୁ ମଧ୍ୟ ସିମିଲାର ଆଟାକ୍ ହେଇଛି, ୟାଠୁ ଅଧିକ ବଡ଼ ଆଟାକ୍ ମଧ୍ୟ ହେଇଛି ୟୁଏସ୍ଏ, ୟୁକେ ଆଣ୍ଡ ଆପଣଙ୍କର ଯେଉଁ କଥା କହୁଛି ମୁଁ ଗ୍ରୀସର। ତ ସେ ସବୁ ଜାଗାରେ ଆପଣ ଦେଖନ୍ତୁ, ସର୍ଭର ଜଣେ କିଏ କହିପାରିବନି ଯେ ଗୋଟେ ମିନିଟ୍ରେ କେତେ ଜଣ କଷ୍ଟମର ଆମର ଆସିବେ ବା କେତେ ଜଣ ୟୁଜର ଆସିବେ। ତାକୁ ଆକଳନ କରିବାଟା ବେଳେବେଳେ କିଛି ଲୋକ ଠିକ୍ଠାକ୍ କରନ୍ତି, କିଛି ଲୋକ ମାନେ ଏତେ ବଡ଼ ଯେଉଁଟା ମାନେ ଆପଣଙ୍କର ଭାରତର ମାନେ ପରୀକ୍ଷା ଏବଂ ଅନ୍ୟ ଦେଶର ପରୀକ୍ଷା ବ୍ୟବସ୍ଥା ଯଦି ଦେଖିବା, ତାହେଲେ ଆମ ଜନସଂଖ୍ୟାକୁ ଗୋଟେ ଫ୍ୟାକ୍ଟର ହିସାବରେ ନେବା। ୟାର ଛାତ୍ର ସଂଖ୍ୟା ଭାଷ୍ଟ ଭାରତର, ତ ତାକୁ ଅବଶ୍ୟ ଏମାନେ ସର୍ଭର ଯେତିକି କରିଛନ୍ତି କାପାସିଟି ଗୋଟେ କାଲକୁଲେସନ୍ କରି କରିଥିବେ, କିନ୍ତୁ ତାଠୁ ଯଦି ଅଧିକ ରିକ୍ୱେଷ୍ଟ ପଠାଇ ଦିଆଯାଏ ତାହେଲେ କର୍ତ୍ତୃପକ୍ଷ ବି ସେଇଠି କ'ଣ କରିବେ?
କରେକ୍ଟ।
ଏବେ ଆପଣଙ୍କର ଅର୍ଗସ ଧରିନିଅନ୍ତୁ ଅଫିସ୍, ଏଇଟା ଗେଟ୍ ପାଖରେ ଆପଣଙ୍କର ଥରକରେ ଚାରିଟା ଗାଡ଼ି ଆସିବାର ଅଛି କିମ୍ବା 6 ଲେନ୍ରେ ଛଅଟା ଗାଡ଼ି ଯିବେ, ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ସେଇଥିରେ ଯଦି ଆପଣ 60ଟା ଗାଡ଼ି ଦେବେ ବା ଗାଡ଼ି ତା ଭିତରକୁ ପୁରେଇବେ, ତାହେଲେ କ'ଣ ହେବ? ସେଇଟା କର୍ତ୍ତୃପକ୍ଷ ବି କ'ଣ କରିପାରିବେ? ଜିନିଷ ହେଉଛି ସେଇଟା।
ଓକେ, ଆମ ସହିତ ଶ୍ରୀ ସନ୍ଦୀପ ପଣ୍ଡା ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ ସାଇବର ଆଟାକ୍ ହେଉଛି, ତଥ୍ୟ ଅଛି ଯେତେବେଳେ ଅପରେସନ୍ ସିନ୍ଦୁର ବେଳେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ NSE ଉପରେ 10 ମିନିଟ୍ରେ 40 କୋଟି ଥର ସାଇବର ଆଟାକ୍ ହେଇଥିଲା, 40 କୋଟି, ଏବଂ ପୁରା ସିଷ୍ଟମ ଉପରେ 15 ଲକ୍ଷ ମାତ୍ର କେଇ ମିନିଟ୍ ଭିତରେ ଆଟାକ୍ ହେଇଥିଲା ସାଇବର ଆଟାକ୍। ତ ଏଇଟା ଇକୋନୋମିକୁ ଦୁର୍ବଳ କରିବା ପାଇଁ ହଉ ବା ଡିଫେନ୍ସ ସିଷ୍ଟମକୁ ଦୁର୍ବଳ କରିବା ପାଇଁ ହଉ, ସେଠୁ ତଥ୍ୟ ହାସଲ କରିବା ପାଇଁ ହଉ, ଇଭିନ୍ ଏକ୍ଜାମ୍ ଯେଉଁ ହେଉଛି ଏକ୍ଜାମିନେସନରେ ବି ଗୋଟେ ଅସଙ୍ଗତି ବା ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଇଏ ଗୋଟେ ବାହାରର ଷଡ଼ଯନ୍ତ୍ର ଏବଂ ଏହାକୁ ମୁକାବିଲା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚୟ। ଇନଫ୍ୟାକ୍ଟ ଆପଣ ଯାହା କହିଲେ, ମୋ କଲିଗ ବି, ଡିଡସ୍ ଆଟାକ୍ ଏଗୁଡ଼ାକୁ ବନ୍ଦ କରି ହବ ନାହିଁ। ଆପ୍ଲିକେସନ ଦି ପ୍ରକାର ଥାଏ, ପ୍ରାଇଭେଟ ଆପ୍ଲିକେସନ ଆଉ ପବ୍ଲିକ ଆପ୍ଲିକେସନ। ଆମେ ଯେମିତି ହେଲେ ଅର୍ଗସ ଦେଖିବା, ସେଟା ପବ୍ଲିକ ଆପ୍ଲିକେସନ, ସେଟା ବନା ହେଇଛି ସୋ that କି ସମସ୍ତେ ତାକୁ ଦେଖିପାରିବେ, ତାକୁ ୟୁଜ କରିପାରିବେ। କିନ୍ତୁ ଆଉ ଗୋଟେ କଥା ଅଛି ପ୍ରାଇଭେଟ ଆପ୍ଲିକେସନ। ପରୀକ୍ଷା ଗୋଟେ ପ୍ରାଇଭେଟ ଆପ୍ଲିକେସନ, ଆଉ ପ୍ରାଇଭେଟ ଆପ୍ଲିକେସନ ଗୁଡ଼ା ଯେତେବେଳେ ପବ୍ଲିକଲି ରହିବେ, ନିଶ୍ଚୟ କିଏ ନା କିଏ ଆଟାକ୍ କରିବ, ଏଟା ସ୍ୱାଭାବିକ। ଇନଫ୍ୟାକ୍ଟ ମୁଁ 2 ମିନିଟ୍ ନେଇକି ବୁଝେଇବି। ଯେତେବେଳେ ଟେକ୍ନୋଲୋଜି ବନେଇଲେ, ଆମେ ଆଜି ଯୋଉ HTTPS କି TCP/IP protocol use କରୁଛୁ, ସେଟା ଆକ୍ଚୁଆଲି କେମିତି ବନା ହେଇଥିଲା? ଯେତେବେଳେ ଦିଟା କମ୍ପ୍ୟୁଟର ଉଭୟ ଭିତରେ ନେଟୱାର୍କିଂ କଲେ, ସେ ତାଙ୍କ ପରସ୍ପର ଭିତରେ ଗୋଟେ ଥ୍ରୀ we handshake କରନ୍ତି, ସିନ୍ ଆକ୍ ସିନ୍। ତାମାନେ କ'ଣ? ଯଦି ଆପଣ ଗୋଟେ ସର୍ଭର, ଆମେ ଗୋଟେ ସର୍ଭର, ଯଦି ମୁଁ ପିଙ୍ଗ କଲି, ଆପଣ ନିଶ୍ଚୟ ପିଙ୍ଗ କରିବେ। ଆପଣ ମୋତେ ପଚାରିବେନି ଆପଣ କିଏ, କାହିଁକି ଆସୁଛନ୍ତି, ମୋ ସାଙ୍ଗେ କାହିଁକି କଥା ହେବାକୁ ଚାହୁଁଛନ୍ତି। ଯେମିତି ମଣିଷମାନେ ଉଭୟ ଭିତରେ ନିଜର ସିକ୍ୟୁରିଟି ଲେୟର ଥାଏ, ଚେକ୍ କରନ୍ତି, ସେମିତି କିଛି ବି ହୁଏନି। ସେଇଥିପାଇଁ TCP/IP protocol inherently weak। ସେଇଥିପାଇଁ ପବ୍ଲିକ ଆପ୍ଲିକେସନ, ପ୍ରାଇଭେଟ ଆପ୍ଲିକେସନ ବନା ହେଇଛି। ଆଣ୍ଡ ସେଇଥିପାଇଁ ସାରା ପୃଥିବୀରେ ଲାଷ୍ଟ 4-5 ବର୍ଷ ହେଲା ଗୋଟେ ଜିରୋ ଟ୍ରଷ୍ଟ ବୋଲି ଗୋଟେ କନସେପ୍ଟ ଆରମ୍ଭ ହେଲାଣି, ଯୋଉଟାକି ପ୍ରାଇଭେଟ ଆପ୍ଲିକେସନ ଗୁଡ଼ାକୁ ବାହାରକୁ ଛାଡ଼ିବା କଥା ନୁହଁ। ଯୋଉଟାକି ଆପଣମାନେ ଆଜିକାଲି ଆମର ଏୟାରପୋର୍ଟରେ କି ବଡ଼ ବଡ଼ ହୋଟେଲରେ ଦେଖିବେ, ଯଦି ଆପଣଙ୍କୁ ହୋଟେଲକୁ ଯିବେ, ଆପଣଙ୍କୁ ଯୋଉ କାର୍ଡ ମିଳିବ, ସେଇ କାର୍ଡରେ ସେ ଲିଫ୍ଟଟା ସେଇଠି ହିଁ ଦବେଇବ, ଆଉ କୋଉ ବଟନ ଚାଲିବନି। ଆପଣଙ୍କୁ ଯୋଉ ରୁମ୍ ସେଇଠିକି ଯିବେ, ଆଉ କୋଉଠିକି ଯାଇପାରିବେନି। କାହିଁକି ଯାଇପାରିବେନି? କାହିଁକି ନା ସେ ଡିଜାଇନ ଏମିତି ହେଇଛି କି ଆପଣଙ୍କ ପାଖରେ ଯୋଉ ଫ୍ୟାକ୍ଟର ଅଫ ଅଥେଣ୍ଟିକେସନଟା ଅଛି, ସେଇଟା ଧରିକି ଆପଣ କୁଆଡେ ଯାଇପାରିବେ। And sir, private zero trust କନସେପ୍ଟଟା ବହୁତ ସିମ୍ପଲ। ଯଦି ଆପ୍ଲିକେସନଟା ବାହାରକୁ ଦେଖାଯିବନି, ତାହେଲେ ହ୍ୟାକ୍ ହବାର ସ୍କୋପ ବି କମ୍, ଯୋଉଟା କି ହଉଛି। ଆଣ୍ଡ ଏଟା ଚାରିଆଡ଼େ ହେଇସାରିଲାଣି, ଏମିତି ବହୁତ ଏକ୍ସାମ୍ପଲ ହେଲାଣି। ଆଣ୍ଡ ଏଟା ଖାଲି ଗୋଟେ ସିବିଏସ୍ଇ ପରୀକ୍ଷା କି କିଛି ଏନ୍ଏସଇ ଆଟାକ୍ ଟି ନାହିଁ। ଆମେ ଗୋଟେ ଆଜ ଏ କଣ୍ଟ୍ରି, ଆଜ ଏ ଗୋଟେ ସୋସାଇଟି, ଆମେ ଡିଜିଟାଲ ଲିପ୍ସ ନଉଛେ। ଆମେ ପିସିଓ ରୁ ଡାଇରେକ୍ଟଲି ମୋବାଇଲ ଫୋନକୁ ଜମ୍ପ କଲେ, ଆମେ ଲ୍ୟାଣ୍ଡଲାଇନ ବେଶୀ ଦେଖିଲେନି, ଆମେ ପେଜର ଇଣ୍ଡଷ୍ଟ୍ରି ଦେଖିଲେନି ଆଜିଠୁ 20-25 ବର୍ଷ ତଳେ। ଆମେ ହେଲେ ଡାଇରେକ୍ଟଲି ଫ୍ରମ୍ ସ୍ମାର୍ଟଫୋନରୁ ହେଲେ ଏଆଇ ଜମାନାକୁ ଆସିଯିବା। ଆଉ 2-3 ବର୍ଷ ଭିତରେ ଆମେ ପୁରା କମ୍ପ୍ଲିଟଲି ଏଆଇ ହେଇଯାଇଥିବା। ଆମେ ଯେତେବେଳେ ଏତେ ବଡ଼ ବଡ଼ ଡିଜିଟାଲ ଲିପଫ୍ରଗିଂ କରୁଛେ, ତ ଆମ ନିଜର ପ୍ରୋଟେକ୍ସନ ଆମକୁ ନିଜକୁ ଦେଖିବାକୁ ପଡ଼ିବ। ତାପରେ ଆଉ ଗୋଟେ କ'ଣ ଚ୍ୟାଲେଞ୍ଜ, ଏଠି ଆମକୁ ସୋଭରେନିଟି ଦେଖିବାକୁ ପଡ଼ିବ। ଖାଲି ହେଲେ ଖାଲି ସାଇବର ସିକ୍ୟୁରିଟି ପ୍ରୋଟେକ୍ସନ ବି ଦେଖିଲେ ହବନି। ଆମେ ଏହା ବି ଦେଖିଲେଣି କି ଯଦି ନିଜର ଆତ୍ମନିର୍ଭରତା ଟେକ୍ନୋଲୋଜି ଆମେ ଏସବୁ ଜିନିଷରେ ବନଉନେ, ଯେମିତି ଆମେ ଆଜି ମିସାଇଲରେ ହଉ କି ଡିଫେନ୍ସରେ କାଫି ଆତ୍ମନିର୍ଭର ହେଇଗଲେଣି, ଆମେ ଯଦି ଏଇସବୁ ଜିନିଷ ଗୁଡ଼ାକୁ ଦେଖିବାନି, ତାହେଲେ ମୁଁ ତ କହିବି ଏଇଟା କିଛି ବି ନୁହଁ। ଆଣ୍ଡ ଏଇଟା ଖାଲି ସିବିଏସ୍ଇ ହଉ କି ଆମର ଆଜି ଗଭର୍ଣ୍ଣମେଣ୍ଟ କରିପାରିବନି। ଆମକୁ ଆଜ ଏ କଣ୍ଟ୍ରି ଚିନ୍ତା କରିବାକୁ ପଡ଼ିବ କି ଏଇ ଜିନିଷ ଗୁଡ଼ା ହେଲେ କିଛି ଆରମ୍ଭ ବି ହେଇନି, ଆଉ ଧୀରେ ଧୀରେ ଆହୁରି ବଢିବ। ଆଣ୍ଡ ମିସକନଫିଗରେସନ ଗୁଡ଼ା ବହୁତ କମନ ଜିନିଷ ଆଜ୍ଞା। ଏଥିରେ no amount of security testing ତା କହିପାରିବ କି ଫୁଲ ପ୍ରୁଫ୍।
ଆମର ଓନ୍ଲି ବାଟ ହେଲା ପ୍ରାଇଭେଟ ଆପ୍ଲିକେସନ, ଯୋଉଟାକି ଆପଣଙ୍କ ଇମେଲ ହଉ କି ଏକ୍ଜାମ ହଉ କି ଯାହା ବି ଆମର ଅଫିସ କାମ ହଉ, ତାକୁ ପ୍ରାଇଭେଟ ଆପ୍ଲିକେସନକୁ ଜିରୋ ଟ୍ରଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ରଖିବା। ଆମେରିକାର ପ୍ରେସିଡେଣ୍ଟ ତାକୁ 2021ରେ ଗୋଟେ ନ୍ୟାସନାଲ ଅର୍ଡର ଦେଲେ। ଆମର ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନି। ଆମେ କିନ୍ତୁ ବହୁତ ପ୍ରୋଗ୍ରେସ କରୁଛୁ। ଡିପିଡିପି ଆକ୍ଟ ହେଲେ ଏନଫୋର୍ସ ହଉଛି। ଆମ ଦେଶକୁ ଆମେ ସବୁବେଳେ କ'ଣ ନା ପଇସାକୁ ଛାଡ଼ିଦେଲେ ବାକି ସବୁ ଆମେ ଭାରି ଖୋଲା ଲୋକ। ଆମେ କିଛି କହିବାକୁ, ସେୟାର କରିବାକୁ ଲାଜ କରୁନୁ। ଆଜ ଏ ଦେଶ ପ୍ରାଇଭେସିଟା ଆମ ପାଇଁ ବହୁତ ବଡ଼ ବୋଲି ଆମକୁ ଭାବିବାକୁ ପଡ଼ିବ, ଆମକୁ ଚିନ୍ତା କରିବାକୁ ପଡ଼ିବ କି ଆମ ଇନଫର୍ମେସନ ଆମେ ପବ୍ଲିକଲି ସେୟାର କରିବୁନି। ସେଇ ଜିନିଷ ଗୁଡ଼ା ଆସିଲେ ଧୀରେ ଧୀରେ ଏସବୁ ଜିନିଷ ଠିକ୍ ହେଇପାରିବ।
ଓକେ, ଦିବାକର ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆଜିକାଲି କ୍ଲିକ୍ କରିଦେଲା ମାନେ ଟଙ୍କା ଆକାଉଣ୍ଟରୁ ଗାୟବ ହେଇଯାଉଛି, ଡିଜିଟାଲ ଆରେଷ୍ଟ ହେଉଛନ୍ତି, ମାନେ ଯେଉଁଟା ଗୋଟେ ବଡ଼ ସମସ୍ୟା। ଏବଂ ସାଇବର ଆଟାକ୍ କୁହାଯାଉଛି ଏଇଟା ଗୋଟେ ଡିଜିଟାଲ ଜିହାଦର ବି ଗୋଟେ ପାର୍ଟ। Is ତାର ଯେଉଁ ଷଡ଼ଯନ୍ତ୍ର କରୁଛି, ଆଇଏସ୍ର ଯେଉଁ ପ୍ଲାନ୍ ଅଛି, ସେଥିରେ ଡିଜିଟାଲ ଜିହାଦ ବି ଗୋଟେ ପାର୍ଟ ରହୁଛି। ଯେଉଁ ଡିଜିଟାଲ ଆରେଷ୍ଟ ହେଉଛି ବା ଯେଉଁ ଟଙ୍କା ପଳାଉଛି, ଏଟାକୁ ନେଇକି ଆୱାରନେସ୍ ବି ନାହିଁ ଯେ କେତେ ଧରା ପଡ଼ିଲେ କି ନାହିଁ, ସେ ଟଙ୍କା ଆମ ପାଖକୁ ଫେରି ପାଇବ କି ନାହିଁ। ୟାକୁ ନେଇକି ବହୁତ ସାରା କନଫ୍ୟୁଜନ୍ ଅଛି ଲୋକଙ୍କ ଭିତରେ।
ଦେଖନ୍ତୁ, କନଫ୍ୟୁଜନ୍ ଅଛି। ଆକ୍ଚୁଆଲି କ'ଣ ମାନେ ଆପଣଙ୍କର ଯେଉଁ ଡିଜିଟାଲ ଆରେଷ୍ଟ କଥା କହିଲେ କି ଆପଣଙ୍କର ଗୋଟେ ମୋବାଇଲ ଫୋନ୍ରେ, ଆଜିକା ଡେଟ୍ରେ ଭାରତରେ ଛାଡ଼ି ଦିଅନ୍ତୁ, ବିଶ୍ୱରେ ବି ଯିଏ ସ୍ମାର୍ଟଫୋନ୍ ବ୍ୟବହାର କରୁଛି, ତାକୁ ଯଦି ଆମେ ପଚାରିବା ଗୋଟେ ମାନେ ସରଳ ପ୍ରଶ୍ନଟିଏ ଯେ ଆପଣଙ୍କର ବାପା ମା, ଭାଇ, ବନ୍ଧୁ, କୁଟୁମ୍ବଠୁ ଅଧିକ ଆପଣଙ୍କୁ କିଏ ଜାଣିଛି, ତାହେଲେ ଅବଭିୟସଲି ତା ଆନ୍ସର୍ ହେବ ମୋବାଇଲ ଫୋନ୍। ତ ଆପଣଙ୍କୁ ହ୍ୟାକ୍ କରାଯାଇପାରିବନି। କାହିଁକି କହିଲେ ଆପଣଙ୍କର ବିବେକ ଅଛି। ମୋବାଇଲ ଫୋନ୍ର ବିବେକ ନିଜର ନାହିଁ, ତ ତାକୁ ହ୍ୟାକ୍ କରାଯାଇପାରିବ। ଆଉ ୱାନ୍ସ ଆପଣଙ୍କର ମୋବାଇଲଟି ଯଦି ହ୍ୟାକ୍ ହେଇଗଲା, ତାହେଲେ ଆପଣଙ୍କର ସବୁତକ ହ୍ୟାକ୍ ହେଲା। ଏବେ ଯେଉଁ ହ୍ୟାକିଂ ଚାଲିଛି, ଏବେ ଆଗେ
ମାନେ ମୋ ମୋବାଇଲ ବି ଇଜିଲି ଜଣେ ହ୍ୟାକ୍ କରିଦେଇପାରିବ?
ୟେସ୍।
ମୁଁ କିନ୍ତୁ ଜାଣିପାରିବିନି ମୋ ମୋବାଇଲ ହ୍ୟାକ୍ ହେଇଛି?
ନା, ଆପଣ ଜାଣିପାରିବେ, ତାର ଲକ୍ଷଣ ଅଛି। ମୋବାଇଲ ହ୍ୟାକ୍ ଯଦି ହେଲା, ତାର ଗୁଡ଼ାଏ ଲକ୍ଷଣ ଅଛି। ଯେମିତି ପ୍ରଥମ ଲକ୍ଷଣ ଆପଣଙ୍କର ଅନୟୁଜୁଆଲ ହିଟିଂ, ମାନେ ଆପଣଙ୍କର ନର୍ମାଲ ଏସି ରୁମ୍ରେ ବସିଛନ୍ତି, ମୋବାଇଲଟାକୁ ଧରି ଦେଇଛନ୍ତି, କିନ୍ତୁ ଆପଣଙ୍କର ଚାର୍ଜରେ ବସେଇଲା ବେଳକୁ କିମ୍ବା 45 ମିନିଟ୍ କଥା ହେଲା ବେଳକୁ ଯେଉଁ ଗରମ ଲାଗୁଛି, ମୋବାଇଲଟା ଖାଲିଟାରେ ରଖିଛନ୍ତି ସେଇଭଳିଆ ଗରମ ଲାଗୁଛି, ତାର ତ ନିହାତି ବ୍ୟାକଗ୍ରାଉଣ୍ଡ ଆପ୍ଲିକେସନ କିଛି ଚାଲିଛି। ଏ ଗୋଟେ ଲକ୍ଷଣ ମାତ୍ର, ଆକୁ ମୁଁ କନଫର୍ମ କହୁନି ଯେ ରୋଗ ହେଇଗଲା ବୋଲି। ଦ୍ୱିତୀୟ ଲକ୍ଷଣ ହେଉଛି ଆପଣଙ୍କ ଅଜାଣତରେ ଆପଣଙ୍କର ଆଉଟ ଗୋଇଂ କଲ୍ ଯାଉଛି, ଆଉଟ ଗୋଇଂ SMS ଯାଉଛି। ଏଇଟା କନଫର୍ମ ଲକ୍ଷଣ। ଆପଣ ଜାଣିନାହାନ୍ତି, କିନ୍ତୁ ଆପଣଙ୍କଠୁ ମୋବାଇଲଠୁ ଆଉଟ ଗୋଇଂ ଯାଇଛି। କାହିଁକି ନା ଇନକମିଂ ଉପରେ ଆପଣଙ୍କର ନିୟନ୍ତ୍ରଣ ନାହିଁ। ଯିଏ ବି କଲ୍ କଲା, ଆପଣଙ୍କ ମୋବାଇଲ ବାଜି ଉଠିବ। କିନ୍ତୁ ଆଉଟ ଗୋଇଂ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆପଣଙ୍କର, ଆଉଟ ଗୋଇଂ ମେସେଜ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆପଣଙ୍କର। କେବଳ କେତୋଟି ଜିନିଷ ଅଛି, ଯେମିତି ଧରି ନିଅନ୍ତୁ ଆପଣ ଫୋନ୍ ପେ ଆକ୍ଟିଭେଟ୍ କରୁଛନ୍ତି, ତ ଫୋନ୍ ପେ ଆପ୍ଲିକେସନ ତା ତରଫରୁ ଗୋଟେ ମେସେଜ ସେ ପଠାଉଛି ସର୍ଭରକୁ, ସେଇଟା ଆପଣଙ୍କର ଆପ୍ଲିକେବଲ, ଆପଣ ଜାଣୁଛନ୍ତି, ସେ ଆପଣଙ୍କୁ ଜଣାଉଛି ମଧ୍ୟ। କିନ୍ତୁ ଯେଉଁଟା ନ ଜାଣିକି ଆପଣଙ୍କର ଯାଇଛି, ଆଉ ଆପଣ ଘରେ ଯଦି କୌଣସି ଆପଣଙ୍କର ଧରି ନିଅନ୍ତୁ ଘରେ ଯେଉଁ ସଦସ୍ୟ ଅଛନ୍ତି, ସେମାନେ ଆପଣ ମୋବାଇଲ ବ୍ୟବହାର କରୁନାହାନ୍ତି, କିନ୍ତୁ ଆଉଟ ଗୋଇଂ ଯାଇଛି, ତାହେଲେ ନିହାତି ସନ୍ଦେହ ହେବା କଥା। ଅନୟୁଜୁଆଲ ନେଟୱାର୍କ ବିହେଭିୟର ଆଉ ଗୋଟେ ଅଛି। ଯେମିତିକି ମୁଁ ଜିଓ ବ୍ୟବହାର କରୁଛି, ଆପଣ ଜିଓ ବ୍ୟବହାର କରୁଛନ୍ତି, ମୋର ନେଟୱାର୍କ ନାହିଁ, ଆପଣଙ୍କର ଫୁଲ୍ ଅଛି। ତ ଏଇଦର ମୋର ଡିଭାଇସ୍ ଖରାପ ଥାଇପାରେ, ନହେଲେ ସେଇ ସମୟରେ ମୋ ଡିଭାଇସଟାକୁ ହ୍ୟାକର ୟୁଜ୍ କରିଥାଇପାରେ, ଯାହାଦ୍ୱାରା ମୋ ନେଟୱାର୍କ ଡେଡ୍ ଅଛି।
ସେମିତି ସିମ୍ ସ୍ୱାପ୍ ବି ସେମିତି ହେଇଯାଉଛି?
ହଁ, ସିଏ ବି ଗୋଟେ ଲକ୍ଷଣ। ଏ ସବୁ ଗୁଡ଼ାକ ଗୋଟେ ଗୋଟେ ଲକ୍ଷଣ ଆପଣଙ୍କର ଯେ ଅନୟୁଜୁଆଲ ହିଟିଂ ହେଲା, ଅନୟୁଜୁଆଲ ନେଟୱାର୍କ ବିହେଭିୟର ହେଲା, ଆପଣଙ୍କର ଅଜାଣତରେ ଆଉଟ ଗୋଇଂ କଲ୍ ଯାଉଛି, ଆପଣଙ୍କ ଅଜାଣତରେ ଆଉଟ ଗୋଇଂ SMS ଯାଉଛି, ଆପଣଙ୍କ ଅଜାଣତରେ ଏସବୁ ଜିନିଷ ଯଦି ହେଉଛି, ତାହେଲେ ଏସବୁ ଗୁଡ଼ାକ ଗୋଟେ ଗୋଟେ ଲକ୍ଷଣ, ଜାଣିବେ ଯେ ଆପଣଙ୍କର ମୋବାଇଲ କମ୍ପ୍ରମାଇଜ ହେଇଛି। ଆଉ ୱାନ୍ସ ମୋବାଇଲ କମ୍ପ୍ରମାଇଜ ହେଇଗଲେ, ଯେଉଁ ହ୍ୟାକିଂ ବିଷୟ ମୁଁ ଏବେ ଆପଣଙ୍କୁ କହୁଥିଲି, ଆଜିକାଲି ଆଜ୍ଞା ହ୍ୟାକର ଆଉ ସିଧାସଳଖ ସର୍ଭରକୁ ହ୍ୟାକ୍ କରୁନାହାନ୍ତି, ସେମାନେ ମଣିଷକୁ ହ୍ୟାକ୍ କରୁଛନ୍ତି। ଯେମିତି ଧରି ନିଅନ୍ତୁ ଅର୍ଗସରୁ ଯଦି ତଥ୍ୟ ପାଇବାର ଅଛି, ତାହେଲେ ଅର୍ଗସ ସର୍ଭର ପଛରେ ମୁଁ କାହିଁକି ପଡ଼ିବି? ମୁଁ ଯଦି ଦୁର୍ଗାଶିଷ ବାବୁଙ୍କର ମୋବାଇଲଟାକୁ ହ୍ୟାକ୍ କରିଦେବି, ତାହେଲେ ସମ ପରିମାଣର ତଥ୍ୟ ପାଇଯିବି। ତ ପୁରା ସର୍ଭରକୁ ହ୍ୟାକ୍ ପୁରା ସର୍ଭରକୁ ହ୍ୟାକ୍ କରିବା ଦରକାର ନାହିଁ।
ସାଂଘାତିକ କଥା।
ସରକାରୀ କର୍ମଚାରୀମାନଙ୍କର ଧରି ନିଅନ୍ତୁ ମୋତେ ଟ୍ରେଜେରୀର ଡାଟା ଚୋରେଇବାର ଅଛି, ତାହେଲେ ଟ୍ରେଜେରୀ, ଡିଷ୍ଟ୍ରିକ୍ଟ ଟ୍ରେଜେରୀର, ତାହେଲେ ଟ୍ରେଜେରୀ ସର୍ଭର ପଛରେ ଏତେ ପରିଶ୍ରମ ଆଜିକାଲି ଆଉ କରୁନାହାନ୍ତି ହ୍ୟାକର। ଟ୍ରେଜେରୀର ଯିଏ ଇନଚାର୍ଜ ଅଛନ୍ତି, ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସର, ସିଏ ଯଦି ହ୍ୟାକ୍ ହେଇଗଲେ କାମ ସରିଗଲା।
ଯେକୌଣସି ମୋବାଇଲକୁ ବି ହ୍ୟାକ୍ କରିଦିଆ ହେବ?
ହ୍ୟାକ୍ କରିଗଲେ କାମ କାହିଁକି ସରିଗଲା? ଦେଖନ୍ତୁ, ଆପଣ ଗୋଟେ ଛୋଟିଆ ଉଦାହରଣ ମୁଁ ଦେଉଛି, ଆପଣ ଅତି ସରଳ ଭାବେ ଦର୍ଶକ ବି ବୁଝିପାରିବେ। ମୁଁ ୟୁନିଫର୍ମ ଟିକେ ପିନ୍ଧିକି ଶହୀଦନଗର ଥାନା ଭିତରକୁ ଯିବି, ତ ସେ ଗେଟ୍ ପାଖରେ ଯିଏ ଅଛନ୍ତି ବୋଧ ହୁଏ ମୋତେ ସନ୍ଦେହ ନ କରିପାରନ୍ତି, କାରଣ ମୋର ୟୁନିଫର୍ମ ଅଛି, ମୋ ଗାଡ଼ି ଅଟୋମେଟିକ୍ ପଳେଇଲା। କିନ୍ତୁ ମୁଁ ସେଇଟା ସିଭିଲ୍ ଡ୍ରେସ୍ରେ ଯିବି, ସେଇଟା ଅଟକେଇକି ମୋତେ ପଚାରିବେ, ଆପଣ କିଏ, କାହା ସାଙ୍ଗରେ ଭେଟିବାକୁ ଆସିଛନ୍ତି, କ'ଣ? ତ ୟୁନିଫର୍ମଟା ମୋତେ ପ୍ରୋଟେକ୍ଟ କଲା, ଦୋ ମୁଁ ପୋଲିସ ନୁହଁ। ବୁଝିପାରୁଛନ୍ତି ନା ନାହିଁ? ତ ସେଇ ହିସାବରେ ଆପଣଙ୍କର ଯଦି ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସରଙ୍କ ମୋବାଇଲ ହ୍ୟାକ୍ ହେଇଗଲା, କିମ୍ବା ଯେଉଁ ଆପଣ କହୁଛନ୍ତି ଡିଜିଟାଲ ଆରେଷ୍ଟ କି ସେକ୍ସଟର୍ସନ୍ ଯେଉଁ କଥାଟି ଏବେ ଆସିଛି, ଯେଉଁଟାକି ନ୍ୟୁଡ୍ କଲ୍ ଆସୁଛି, ଆପଣ ଉଠେଇ ସାରିଲା ପରେ ଆପଣ ହନି ଟ୍ରାପ୍ କଥା ପଡ଼ିଛି। ସୋ ହନି ଟ୍ରାପ୍ ହେଇଗଲା ପରେ ଯଦି ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସରଙ୍କୁ ଯଦି ଧରି ନିଅନ୍ତୁ ମୁଁ ହ୍ୟାକ୍ କଲି, ତାହେଲେ ତାଙ୍କଠୁ ମୁଁ ପଇସା ମାଗିଲେ ମୋତେ କେତେ ମିଳିବ? ଯଦି ଟ୍ରେଜେରୀର ଟୋଟାଲ ଡାଟା ମିଳିଗଲେ ମୋତେ କେତେ ମିଳିବ?
କରେକ୍ଟ।
ତ ଅବଭିୟସଲି ଅଧିକ ମୋତେ ଟ୍ରେଜେରୀ ଡାଟାରେ ମିଳୁଛି। ସୋ ଜଣଙ୍କୁ ମୁଁ ଟାର୍ଗେଟ୍ କାହିଁକି କରିବି? ତାଙ୍କୁ ଟାର୍ଗେଟ୍ କଲି, ତାଙ୍କରି ଲକ୍ ନେଇକି ଯଦି ମୁଁ ଟ୍ରେଜେରୀଟାକୁ ଖୋଲିଲି, ତାହେଲେ ମୋ ଉପରେ ସନ୍ଦେହ ଆସିବନି, ସନ୍ଦେହଟା ତାଙ୍କ ଉପରକୁ ଯିବ।
ତାଙ୍କ ଉପରେ ଆସିବ, ୟେସ୍।
କାହିଁକି ନା ଯେଉଁ ସର୍ଭର ଯିଏ ରେଡ଼ି କରିଥାଏ, ସେ ସର୍ଭରକୁ ଯେଉଁ ରିକ୍ୱେଷ୍ଟ ଗୁଡ଼ାକ ଆସେ, ସେ ରିକ୍ୱେଷ୍ଟ ଗୁଡ଼ାକ ଲଗ୍ ରହେ। ତ ଯେଉଁ ଲଗ୍ ଗୁଡ଼ାକ ରହେ, IP based log ଗୁଡ଼ାକ, ତ ବାହାରୁ ଯଦି ଧରି ନିଅନ୍ତୁ କିଛି ଗୋଟେ ଆପଣଙ୍କର IP ପଶି ଆସିବାକୁ ଚେଷ୍ଟା କରିଛି ବା ଆକ୍ସେସ୍ କରିବାକୁ ଚେଷ୍ଟା କରିଛି, ତାହେଲେ ସିଷ୍ଟମ ଆଡମିନିଷ୍ଟ୍ରେଟର ଜାଣିପାରିବ।
କରେକ୍ଟ।
କିନ୍ତୁ ଧରି ନିଅନ୍ତୁ ଟ୍ରେଜେରୀ ଅଫିସରଙ୍କ ଲଗ୍ଇନ୍ରେ ଯଦି ମୁଁ ଖୋଲିବି, ତାହେଲେ ମୋତେ କିଏ ସନ୍ଦେହ କରିବ?
କରେକ୍ଟ।
ଇଏ ହେଉଛି କଥା। ସେଇଥିପାଇଁ ଆଜିକାଲି ଆଉ ସର୍ଭରକୁ ହ୍ୟାକ୍ କରିବାଟା ଟିକେ କମେଇ ଦେଇଛନ୍ତି। ଏବେ ସର୍ଭରକୁ ଯାଉଛନ୍ତି through mobile, person, then server.
ମୋବାଇଲକୁ ହ୍ୟାକ୍ କରିଦେଉଛନ୍ତି। ମାନେ କାହାର ବି ମୋବାଇଲ ହ୍ୟାକ୍ ହେଇଯିବ।
ୟେସ୍, କାହିଁକି କହିଲେ ଯେକୌଣସି ସର୍ଭର ଆପଣଙ୍କର ହଉନା କାହିଁକି, ସେ ସର୍ଭରର ମାଲିକାନା ତ କାହା ପାଖରେ, ଜଣଙ୍କ ପାଖରେ ଥିବ। ଡାଟା କିଏ ତ ଜଣେ ଇନପୁଟ୍ ଦେଉଥିବ କି ଗୋଟେ।
ମୋବାଇଲ ଯେତେ ଦାମୀ ହଉ, ମୋବାଇଲ ଯେତେ ସିକ୍ୟୁରିଟି କଥା କହୁଥାନ୍ତୁ, କିନ୍ତୁ ହ୍ୟାକ୍ ହେଇଯିବ।
ହ୍ୟାକ୍ ହେଇଯିବ। ଯଦି ସିଏ ହ୍ୟାକ୍ ହେଇଗଲା, ତାହେଲେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଗଲା। ବ୍ୟକ୍ତିଗତ ତଥ୍ୟ ଗଲା ପରେ ଆଜିକାଲି ହ୍ୟାକର କ'ଣ କରୁଛନ୍ତି? ସିଧାସଳଖ ଦେଖୁଛନ୍ତି ଯେ ଯେଉଁ ପ୍ରୋଫାଇଲକୁ ମୁଁ ହ୍ୟାକ୍ କଲି, ଆକ୍ଚୁଆଲି ସେ ପ୍ରୋଫାଇଲଟା କ'ଣ। ଯଦି ସେ ପ୍ରୋଫାଇଲ ଅନ୍ୟ କୌଣସି ପ୍ରୋଫାଇଲ ସହ ଜଡ଼ିତ ନୁହଁ, ତାହେଲେ ଡାଇରେକ୍ଟ ତାଙ୍କଠୁ ଲୁଟି ନିଅନ୍ତୁ। ଯଦି ସିଏ ଆଉ 20ଟା ପ୍ରୋଫାଇଲ ସହ ଜଡ଼ିତ, ତାଙ୍କୁ ଛାଡ଼ି ଦିଅନ୍ତୁ, ଆଉ 19ଟାକୁ ଟାର୍ଗେଟ୍ କରନ୍ତୁ, ଯାହାଦ୍ୱାରା ଜଣ ଜଣଙ୍କଠୁ 10,000 ଲେଖେ ନେଲେ ଲକ୍ଷେ ନବେ ହଜାର ପାଇଲେ।
ଓ, ମାନେ ହ୍ୟାକରଙ୍କଠୁ ବଚିବାର କିଛି ତରିକା ନାହିଁ? ମାନେ ମୁଁ ମୋବାଇଲଟା କେମିତି ହ୍ୟାକ୍ ହବନି ସେଥିପାଇଁ କିଛି ନାହିଁ?
ଏଇଟା ଯେଉଁଟା ମୁଁ ଆପଣଙ୍କୁ କହିଲି, ଯେଉଁ ଲକ୍ଷଣ ଗୁଡ଼ାକ, ସେ ଲକ୍ଷଣ ଗୁଡ଼ାକୁ ଆପଣଙ୍କୁ ବରାବର ମନିଟର କରିବାକୁ ପଡ଼ିବ। ପ୍ଲସ୍ ଆଜିକା ଡେଟ୍ରେ ଦେଖନ୍ତୁ, ସମସ୍ତେ ଦୁଇଟା ସିମ୍, ଦୁଇଟା ମୋବାଇଲ ୟୁଜ୍ କରୁଛନ୍ତି।
ୟେସ୍।
ତ ବ୍ୟାଙ୍କିଂ ରିଲେଟେଡ୍ ଯେଉଁ ତଥ୍ୟ ଗୁଡ଼ାକ ରହୁଛି କିମ୍ବା ଆପଣଙ୍କର ପର୍ସନାଲ ତଥ୍ୟ, ପର୍ସନାଲ ଆଇଡେଣ୍ଟିଫିକେସନ୍ ଇନଫର୍ମେସନ୍ ଯେଉଁଟା, ସେଗୁଡ଼ାକ ଗୋଟାକରେ ରଖିକି ଆଉ ଗୋଟାକ ସହ ମଧ୍ୟ ଆପଣ ଅନ୍ୟ ସୋସିଆଲ ମିଡ଼ିଆ ହେରିକା କରିପାରିବେ। ଇଏ ଗୋଟେ ଇଏ ପ୍ଲସ୍ ଆପଣଙ୍କର ଏ ଲକ୍ଷଣ ଗୁଡ଼ାକ।
ଇଏ ତ ହ୍ୟାକ୍ କଥା ରହିଲା। ଗୋଟେ କଥା, ଯେଉଁ ପଇସା ପଳଉଛି ସେଟା କ'ଣ ଲୋକ ଫେରି ପାଉଛନ୍ତି? ବହୁତ ଜଣ ମାନେ ଏତେ ଯାଉଛି 30 କୋଟି 40 କୋଟି, ଫେରିଲା ବେଳକୁ ଲକ୍ଷେ, 5 ଲକ୍ଷ, 10 ଲକ୍ଷ, ନା ଏଇଟା ଏମାଉଣ୍ଟଟା ରିକଭରି ହୁଏ?
ନାଇଁ, ଦେଖନ୍ତୁ, ଆମାଉଣ୍ଟ ରିକଭରି କେମିତି ଅଛି ନା, ଥରେ ଯଦି ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ଆଉ ଜଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯଦି ଆପଣଙ୍କର ପଇସା ପଳେଇଲା, ଧରି ନିଅନ୍ତୁ ମୋ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା, ମୋତେ ନ ପଚାରି ବ୍ୟାଙ୍କ ଆଉ କିଛି କରିପାରିବନି। କାହିଁକି କହିଲେ ଅଲରେଡ଼ି ଇନ୍ ହେଇସାରିଲାଣି ମୋ ଆକାଉଣ୍ଟରେ। ତ ମୁଁ ସେଇଟା ଚୋରେଇକି ଆଣିଛି କିମ୍ବା କାହାଠୁ ଠକିକି ଆଣିଛି କି ମୁଁ ନିଜେ ପରିଶ୍ରମ କରିକି ରଖିଛି, ସେଇଟା ବ୍ୟାଙ୍କ ଜାଣିବାର ସ୍କୋପ୍ ତା ପାଖରେ କମ୍ ଅଛି।
ସେଟା ହଁ। କରେକ୍ଟ।
ତ ବ୍ୟାଙ୍କର ନିୟମ ଅନୁସାରେ ଯେହେତୁ ମୋର ଆକାଉଣ୍ଟର ପଇସା, ମୋର କନସେଣ୍ଟ ବିନା ସେ ପଇସାଟି ସେ ବାହାର କରିପାରିବ ନାହିଁ। ତା ପାଇଁ ଗୋଟିଏ ଜିନିଷ ଅଛି, ଆପଣ ଲିଗାଲ ଫାଇଟ୍ କରିବେ, ତାପରେ କୋର୍ଟ ଅର୍ଡ଼ର ଦେବ। କୋର୍ଟ ଅର୍ଡ଼ର ଦେଲା ପରେ ଆପଣଙ୍କର ପଇସାଟି ରିଲିଜ୍ ହେଇକି ବା ବ୍ୟାଙ୍କ ଆପଣଙ୍କର ପଇସା ବାହାର କରିକି ଯାହାଠୁ ଆପଣ ଚୋରେଇଥିଲେ ତା ଖାତାକୁ ଫେରାଇବ। କିନ୍ତୁ ଏବେ ଏଇ 2 ମାସ ପୂର୍ବେ ଗୋଟେ ଗାଇଡ଼ଲାଇନ୍ ଆସିଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଯେଉଁଟା ଆଣିଛନ୍ତି, ଆପଣ ଯଦି 50,000 ଟଙ୍କାରୁ ଏବଭ୍ ଅଛି ତାହେଲେ ସେ ପୁରୁଣା ନିୟମ ଲାଗୁ ରହିବ। 50,000ରୁ କମ୍ ହେଲେ National Cyber Crime Reporting Portal ଅଛି, ସେଇ ଥ୍ରୋରେ ଯଦି ଆପଣ ପ୍ରପରଲି କମ୍ପ୍ଲେଣ୍ଟ କରିଛନ୍ତି and your amount is below 50,000, 50,000ରୁ କମ୍, ତାହେଲେ ବ୍ୟାଙ୍କ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫେରାଇବା ପାଇଁ ଏବେ ଯୋଜନା କରାହେଇଛି।
ଆଚ୍ଛା,
ସେଇଟା ଏବେ ଆହୁରି ବିସ୍ତୃତ ଭାବେ ଚାରିଆଡ଼େ ଯିବା ଆବଶ୍ୟକ।
ମାନେ ସେଇଟା ଆଉ ଇନକ୍ୱାରି ହବନି, ସେ ପାଖକୁ କିଏ ନେଇଛି ସେଟା ଦରକାର ନାହିଁ, ଇମିଡ଼ିଏଟଲି ଆସିଯିବ।
ନାଇଁ, ଖାଲି ଆପଣଙ୍କୁ ପ୍ରମାଣିତ କରିବାକୁ ପଡ଼ିବ ଯେ ଆପଣଙ୍କ ଆକାଉଣ୍ଟରୁ ଅନୈତିକ ହିସାବରେ ପଳେଇଲା।
ମାନେ କେତେ ସମୟ ଭିତରେ ରିପୋର୍ଟ କରିବାକୁ ପଡ଼ିବ?
ଏଇଟା ଆପଣଙ୍କର ଗୋଲ୍ଡେନ୍ ଆୱାର ଯେଉଁଟା ଘଣ୍ଟାଏ କହୁଛନ୍ତି, କିନ୍ତୁ ଯାହା ଜଣା ଘଣ୍ଟାଟେ ତ ଏକ୍ଜାକ୍ଟଲି ଘଣ୍ଟାଏ ନୁହଁ, ଘଣ୍ଟାଟେ ଭିତରେ ହେଲେ ସବୁଠୁ ଭଲ। 2-3 ଆପଣ National Cyber Crime Reporting Portal ଏବେ ଦେଖନ୍ତୁ, actually National cyber crime
ମାନେ ଏଇଟା କୋଉଠି ରିପୋର୍ଟ କରିବ? National cyber crime reporting board. ସେ ଯେଉଁ କେ କବଚ ଅଛି ସେଥିରେ ୟାର ଅପସନ୍ ଅଛି?
ନାଇଁ, କବଚରେ ଏଇଟା ନାହିଁ। ଆପଣ ନ୍ୟାସନାଲ୍ ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲରେ ତିନି ପ୍ରକାର କ୍ରାଇମ୍ ଆପଣ ରିପୋର୍ଟ କରିପାରିବେ।
କବଚରେ ନାହିଁ।
କେମିତି? ଗୋଟେ ହେଉଛି crime against children and women, ଆଉ ଗୋଟେ ହେଉଛି ଆପଣଙ୍କର ଫାଇନାନ୍ସିଆଲ କ୍ରାଇମ୍ସ। ଏ ଦୁଇଟା ତ ଆପଣଙ୍କର କ୍ରାଇମ୍।
ଏଇଠି କରିଦେଲେ ଆପଣଙ୍କ 50,000 ତଳକୁ ହେଇଥିଲେ ପଳେଇ ଆସିବ ଇମିଡ଼ିଏଟଲି।
50,000 ତଳକୁ ହେଲେ ବ୍ୟାଙ୍କ ଆପଣଙ୍କୁ ଇମିଡ଼ିଏଟ୍ ଫେରାଇ ଦେବ, ଚୋର ପଛରେ ସେ ପରେ ପଡ଼ିବେ।
ଆଚ୍ଛା, ଏଇ ସମ୍ପର୍କରେ ବେଶୀ ଆୱାରନେସ୍ ନାହିଁ ଲୋକଙ୍କ ଭିତରେ।
ସେମାନଙ୍କୁ ଆୱାରନେସ୍ ବିଲକୁଲ ନାହିଁ। ଏବେ 2 ମାସ ପୂର୍ବରୁ ହିଁ SOPଟି ଆସିଛି, ଠିକ୍ ଅଛି। ସବୁ ବହୁତ ଗୁଡ଼ାଏ ଅଧିକାରୀ ବି ଜାଣିନାହାନ୍ତି ଯେ ତଥ୍ୟ ଯେ ଏମିତି ଗୋଟେ ନିୟମ ଆସିଲାଣି। ତ ଏଇ ହିସାବରେ ଯଦି ଆପଣ ଦେଖିବେ ତାହେଲେ ଆପଣଙ୍କର 50,000ରୁ କମ୍ ହେଲେ ଫେରି ଆସିବ, 50,000ରୁ ଉର୍ଦ୍ଧ୍ୱ ହେଲେ ଆପଣ ଯେଉଁ ନିୟମ ଯେମିତି ଯାଉଥିଲେ ସେଇଭଳିଆ ହିଁ ଆଗରୁ ଯେମିତି କାମ ହେଉଥିଲା ସେଇଭଳିଆ ହେବ। କିନ୍ତୁ ଆପଣ ଆଉ ଗୋଟେ ଜିନିଷ ମନେ ରଖିବା ଆମକୁ ଦରକାର ଯେ ଭାରତରେ ଯେତିକି ଫାଇନାନ୍ସିଆଲ ଫ୍ରଡ୍ସ ହେଉଛି, 50,000 ତଳକୁ ଯେଉଁଟା ଅଛି 45% ହେଉଛି, ଆଉ ସେ 45% ଆପଣଙ୍କର ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ବ୍ୟସ୍ତ କରିକି ରଖନ୍ତି। ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଜଣଙ୍କର କୋଟିଏ ଟଙ୍କା ଯାଇଛି, ସେ ପୋଲିସକୁ ଯେଉଁ ଇନଫ୍ଲୁଏନ୍ସ କରିବେ, ଯାହାର 700 800 ଟଙ୍କା ଯାଇଛି ସେ ଅଧିକ ଯାଇକି ସେଇଠି
ପାଟି କରିବେ।
ଥାନା ସାମ୍ନା ସମ୍ମୁଖରେ ଧାରଣା ଦେବେ।
ଅବଭିୟସଲି।
ତ ଏଇ ଯେଉଁ 50,000 ଗ୍ୟାପ୍ଟା ଯଦି କମିଗଲା ତାହେଲେ ପୁଲିସ ପାଖରୁ 45ରୁ 60% ଭାର କମିଯିବ।
କରେକ୍ଟ।
ତ ବାକି ଯେଉଁ 40 ରହିଲା ତାକୁ ସେମାନେ ଠିକ୍ ଠାକ୍ କରିକି ଦେଖିପାରିବେ ବୋଲି ଯାହା ଆଶା।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେମିତି ଆମେ ଶୁଣୁଥିଲେ ହ୍ୟାକ୍ କଥା ଶୁଣୁଥିଲେ ବା ପଇସା କେମିତି ଫେରି ପାଇବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସିକ୍ୟୁରିଟି ପ୍ରତି ଥ୍ରେଟ୍।
ମାନେ ଭାରତର ସିକ୍ୟୁରିଟି ଇଣ୍ଟରନାଲ ହଉ କିମ୍ବା ଫରେନ୍ କଣ୍ଟ୍ରିଙ୍କଠୁ ହଉ, ବିଦେଶରେ ଯେଉଁମାନେ ଅପରେଟ୍ କରୁଛନ୍ତି ତାଙ୍କଠୁ ଏଇ ଥ୍ରେଟ୍ଟା ବହୁତ ଅଧିକ ଏବେ ହେବାରେ ଲାଗିଛି। ଏବଂ ଏଇଟା ବି ଗୋଟେ କନ୍ସପିରେସିର ପାର୍ଟ ଆସୁଛି, ଯେଉଁଟା ମୁଁ କହୁଥିଲି ଯେ ଡିଜିଟାଲ ଜିହାଦ କଥା ବି କୁହାଯାଉଛି। ସେ ସାଇବର ଆଟାକ୍ କରିକି ଡିଫେନ୍ସକୁ ୱିକ୍ କରିବା କିମ୍ବା ଅର୍ଥନୈତିକ ଇକୋନୋମିକାଲି ୱିକ୍ କରିବା। ତ ଏଗୁଡ଼ାକ ସବୁ ଏବେ ବହୁତ ଅଧିକ ହେଉଛି ଏବଂ ଏ ଦିଗରେ ତାର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛେ? ଆମ ପାଖରେ ସେଇ ଇନଫ୍ରାଷ୍ଟ୍ରକ୍ଚର, ସେଇ ମ୍ୟାନ୍ ପାୱାର ସବୁ ଅଛି?
ନା, ବିଲକୁଲ ବି ନାହିଁ। I think ଆପଣ ବହୁତ ଠିକ ଜିନିଷ କହିଲେ। And ଆମେ ହେଲେ ରିସେଣ୍ଟ ଇରାକ ୱାରରେ ବି ଦେଖିଲେ କ'ଣ କ'ଣ ସବୁ ହେଇଛି, କେମିତି କ୍ୟାମେରା, CCTV footage ବାଟେ ହ୍ୟାକିଂ କରାହେଇକି କେମିତି ସବୁ ଇନଫର୍ମେସନ ଯାଉଛି। ଆଣ୍ଡ ମୁଁ ଖାଲି ଭାରତ କଥା କହିବିନି। I think AI ଆସିଲା ପରେ ସତ କହିବାକୁ ଗଲେ ଆମେ ସମସ୍ତେ ଅନୁଭୂତି ନେବାକୁ ଚାହୁଁଛେ କ'ଣ ହେବାକୁ ଯାଉଛି। ଡରିବାର ସେମିତି କିଛି କାରଣ ନାହିଁ, କିନ୍ତୁ ପ୍ରିପେୟାର୍ଡନେସ୍ ଇମ୍ପର୍ଟାଣ୍ଟ। ଆଜି ଆମର ୟୁଥ୍ ମାସେସ୍ ସେମାନେ କେମିତି ଟ୍ରେଣ୍ଡ ହେବେ, ତାଙ୍କୁ କେମିତି ଆୱେରନେସ୍ ଅଣାଯିବ, not just ଖାଲି ନିଜକୁ ସୁରକ୍ଷା କରିବାକୁ, କେମିତି ଆମେ ଆଗକୁ ବି ବଢ଼ିପାରିବା, ଏଗୁଡ଼ା ସବୁ ବଡ଼ ବଡ଼ ଚ୍ୟାଲେଞ୍ଜ। ବୋଧେ ଆମେ ନେକ୍ସଟ ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ଦେଖିବାକୁ ପାଇବୁ କେମିତି ଚେଞ୍ଜେସ୍ ହେଉଛି। ବଟ୍ କହିବାକୁ ଗଲେ ଏଇଟା ଖାଲି ଭାରତଟା ହିଁ ସୀମିତ ନାହିଁ, ଏଇଟା ସବୁ ଦେଶ ହେଲେ ଡିଲ୍ କରୁଛି। ଆମର ଓନ୍ଲି, ଯେମିତି ମୁଁ ପୂର୍ବରୁ କହିଲି, ଆମେ ଗୋଟେ ଡିଜିଟାଲ ଲିପଫ୍ରଗିଂ କରୁଛେ। ଆମେ ଗୋଟେ ବହୁତ ଜଲ୍ଦି ଜଲ୍ଦି, ଗୋଟେ ବହୁତ ୟଙ୍ଗ ଟିମ୍, ଆମର ପେମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ବୋଧେ ୱାର୍ଲଡର best in terms of UPI payment infrastructure। ଆପଣ କୋଉଠିକି ବି ଯିବେ, ଚାଇନା ଛାଡ଼ିଦେଲେ ଏତେ ଆଡଭାନ୍ସଡ ପେମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର କୋଉଠି ନାହିଁ। ତ ନ୍ୟାଚୁରାଲି ଆମର ଆୱେରନେସ୍ ୱିକ୍ ଅଛି। ଆମେ ଆଜି ଯୋଉ ସୁବିଧାରେ କରିପାରୁଛୁ, ପୂର୍ବରୁ କରିପାରୁନଥିଲୁ। ତ ଯଦି ଯୋଉ ସୁବିଧାଟା ଅଛି, ସେ ସୁବିଧା ପାଇଁ କେମିତି ସୁରକ୍ଷା କରିବା, ସେଟା ଆମକୁ ଉଭୟ ଏଇ ଆପଣମାନଙ୍କ ମାଧ୍ୟମରେ ଯେତେ ଆୱେରନେସ୍ କରିବା, ଯେତେ ଜଣେଇବା, ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ପର୍ସନାଲ ଇଣ୍ଟରେଷ୍ଟ ନେବାକୁ ପଡ଼ିବ। ଯେଉଁମାନେ ଶୁଣୁଛନ୍ତି କି ଆପଣଙ୍କର ତାଙ୍କର ସିନିୟର୍ସ, ତାଙ୍କ ପିଲାମାନଙ୍କୁ ଜଣେଇବାକୁ ପଡ଼ିବ କେମିତି ସବୁ ହେଉଛି। କିଛି ଅନନୋନ୍ କ୍ଲିକ୍, ଅଜଣାତ ଲିଙ୍କ ଗୁଡ଼ା ଉପରେ କ୍ଲିକ୍ କରିବେନି। କିଏ ଯଦି ଫୋନ୍ କରି କିଛି ବୁଝେଇବ କି ପଇସା ଦଉଛି କି ମୋର କି ଆଫ୍ରିକାରେ ମଉସା ମାଉସୀ ଅଛନ୍ତି, କୋଟି କୋଟି ଟଙ୍କା ଆପଣଙ୍କୁ ଦେବାକୁ ଚାହୁଁଛନ୍ତି, ସେସବୁରେ ବିଶ୍ୱାସ କରିବେ ନାହିଁ। ହଁ, ଯଦି କିଏ ପୋଲିସ ଆସିକି କହୁଛି, ସେଟା ବିଶ୍ୱାସ କରିବେ ନାହିଁ। ଡିଜିଟାଲ ଆରେଷ୍ଟ ଉପରେ ବିଶ୍ୱାସ କରିବେନି। ତା ଛଡ଼ା ଆଉ କିଛି ହେଲେ ବାଟ ନାହିଁ। ଯେପର୍ଯ୍ୟନ୍ତ ଗ୍ଲୋବାଲ ଇଣ୍ଡିଆରେ DPDP act ହେଲେ ହେଉଛି, ଟାଇମ୍ ଲାଗିବ। ଗୋଟେ ଏତେ ବଡ଼ ଡେମୋକ୍ରାଟିକ କଣ୍ଟ୍ରି ଯେତେବେଳେ ଏତେ ବଡ଼ ଚେଞ୍ଜକୁ ଯାଉଛି, ଟାଇମ୍ ଲାଗୁଛି। କିନ୍ତୁ ଆମେ ଠିକ୍ ଡିରେକ୍ସନରେ ଅଛୁ, କିନ୍ତୁ ନିଜ ଭିତରେ ସୋସିଆଲ ଆୱେରନେସ୍ ହେଲା ଓନ୍ଲି ଆନ୍ସର।
ଓକେ, ସୋସିଆଲ ଆୱାରନେସ୍ ଏବଂ ଯେଉଁ କଥା ଆସୁଛି, ଅନେକ ଥର ଆଟାକ୍ ବି ହେଇଛି, ମୁଁ ଯେମିତି ତଥ୍ୟ ଦେଉଥିଲି, କିନ୍ତୁ ଆମେ ବି ସେତିକି ଆମ ପାଖରେ ସେତିକି ବି ଆମେ ତାଙ୍କୁ ବି କାଉଣ୍ଟର କରିପାରୁଛେ, ବହୁତ କ୍ଷେତ୍ରରେ କାଉଣ୍ଟର ବି କରିପାରୁଛେ। ନୂଆ ନୂଆ ହ୍ୟାକର ମାନେ ନୂଆ ନୂଆ ତାଙ୍କ ପାଖରେ ନୂଆ ନୂଆ ଟେକ୍ନୋଲୋଜି ବି ୟୁଜ୍ କରୁଛନ୍ତି, କିନ୍ତୁ ଆମେ ବି ତାଙ୍କୁ କାଉଣ୍ଟର କରିପାରୁଛେ। ଅନେକ ଜାଗାରେ କାଉଣ୍ଟର ହେଇଛି।
ନିଶ୍ଚୟ।
ଆଜ୍ଞା।
ନିଶ୍ଚୟ, ମୁଁ କହିବାକୁ ଚାହିଁବି, ଆମେ ବୋଧେ ୱାର୍ଲଡର one of the largest hacking pool। While ଆମେ ଆଜି ସବୁ ଏତେ ଜିନିଷ କଥା ହଉଛେ, ଆମେ ଆଟାକ୍ ହଉଛେ, ଇଣ୍ଡିଆର ୟଙ୍ଗ ହ୍ୟାକର୍ସ ମାନେ ୱାର୍ଲଡର top bug bounty hacking programs ଦେଖିବାକୁ ଗଲେ ଇଣ୍ଡିଆର ରିସର୍ଚର୍ସ ମାନେ, ସିକ୍ୟୁରିଟି ରିସର୍ଚର୍ସ ମାନେ ୱାର୍ଲଡର ଟପ୍ରେ ଯିବେ। ଆଣ୍ଡ ଆମମାନଙ୍କ ପାଖରେ ବହୁତ ହି ଅଫେନ୍ସିଭ କ୍ୟାପାବିଲିଟିସ୍ ଅଛି, ଆମ ଦେଶ ପାଖରେ ଅଛି, ଆମର ପ୍ରାଇଭେଟ ଇନଷ୍ଟିଟ୍ୟୁସନ୍ସ ପାଖରେ ଅଛି। ଏଗୁଡ଼ା ସବୁ ବହୁତ କ୍ଲାଣ୍ଡେଷ୍ଟାଇନ୍ और ବହୁତ ହି ସ୍ୟାଡୋ ମୋଡରେ ଅପରେଟ୍ କରନ୍ତି ସବୁ ଅପରେଟର୍ସ ମାନେ। କିନ୍ତୁ ଆମ ପାଖରେ ଆଜି ସେ ସୁବିଧାଟା ଅଛି। ଖାଲି ଆମେ କେମିତି ଆଜ ଏ ସୋସାଇଟି ମେଚ୍ୟୁର କରିବା, ସୋ that କି ଆମର ପଇସା କି ଆମର ଇମ୍ପୋର୍ଟାଣ୍ଟ ଡେଟା ସେଗୁଡ଼ା ସବୁ ଯିବନି, ସେଟା ଆମ ଭିତରେ ଆୱେରନେସ୍ ଆଣିବାର ଅଛି। ଆଣ୍ଡ ତା ଛଡ଼ା ଆମେ କେମିତି ମାନେ ଗଭର୍ଣ୍ଣମେଣ୍ଟ ଲେଭେଲରେ ରେଗୁଲେସନ କମ୍ପ୍ଲାଏନ୍ସ ଆଣିପାରିବା, ସେଟା ଆମ କଲେକ୍ଟିଭ ଦାୟିତ୍ୱ। ଗଭର୍ଣ୍ଣମେଣ୍ଟ କରୁଛନ୍ତି, ଆହୁରି ବହୁତ କରିବାକୁ ଅଛି। ମୁଁ ତ କହିବି ଏଇଟା ଆରମ୍ଭ ବି ହେଇନି ଯାହା ଆମେ ଦେଖୁଛେ। ତ ଯେପର୍ଯ୍ୟନ୍ତ ସେମିତି କିଛି ଜିରୋ ଟ୍ରଷ୍ଟ ଇନଫ୍ରାଷ୍ଟ୍ରକ୍ଚର କି ସେମିତି କିଛି ପଲିସି ଲେଭେଲରେ ଆମେ ଆଣିନେ, ଆମକୁ ଆହୁରି ବହୁତ କାମ କରିବାର ଅଛି।
ଓକେ, ବହୁତ କାମ କରିବାର ଅଛି, କଲେକ୍ଟିଭ ଏଫର୍ଟ ଦରକାର। ଦିବାକର ବାବୁ, ଏଇଟା ମୋ ମନରେ ଗୋଟେ ଉତ୍କଣ୍ଠା ଆସୁଛି। ଆଜିକାଲି କୁହାଯାଉଛି ଯେ ମୋବାଇଲ କୁଆଡ଼େ ମୋ କଥା ବି ଶୁଣୁଛି, ଆପଣଙ୍କ କଥା ବି ଶୁଣୁଛି। ସପୋଜ ମୁଁ ଜଣଙ୍କ ନାଁ ନେଲି, ସେଠି ଦେଖିବାକୁ ଫ୍ରେଣ୍ଡ ରିକ୍ୱେଷ୍ଟରେ, ଫ୍ରେଣ୍ଡ ସଜେସନରେ ତା ନାଁ ଆସିଯାଉଛି। ମୁଁ ଗୋଟେ ପ୍ରଡକ୍ଟ ବିଷୟରେ କାହା ସହିତ କଥା ହେଉଛି, ସେ ପ୍ରଡକ୍ଟ ଆସିବ। Is it true? ମାନେ ମୁଁ
ୟେସ୍, ଗୋଟେ କୁକିସ୍ କନସେପ୍ଟ ଯେଉଁଟା ଆପଣଙ୍କର ଅଛି, ଆପଣ ଯେଉଁ ୱେବସାଇଟ୍ ଭିଜିଟ୍ କରୁଛନ୍ତି କିମ୍ବା ଯେଉଁ ଆପ୍ଲିକେସନ୍ ଭିଜିଟ୍ କରୁଛନ୍ତି, ପ୍ରତିଟି ସେକେଣ୍ଡରେ ସେ ଆପଣଙ୍କୁ ଟ୍ରାକ୍ କରୁଛି। ଆପଣଙ୍କ ଇଣ୍ଟରେଷ୍ଟ କ'ଣ, ଆପଣ କେଉଁ କେଉଁ ପେଜ୍ ଭିଜିଟ୍ କଲେ, ଆପଣ କେଉଁ ପେଜ୍କୁ, କେଉଁ ଭିଡ଼ିଓକୁ ପୁରା ଦେଖିଲେ, କେଉଁ ଭିଡ଼ିଓକୁ ସ୍କିପ୍ କରିଗଲେ। ଯେଉଁଟା ସ୍କିପ୍ କରିଗଲେ ସେ ବୋଧହୁଏ ଆଉ ଥରେ ଆପଣଙ୍କୁ ସେଇଟା ନ ଦେଖେଇପାରେ, କିନ୍ତୁ ଯେଉଁଟା ପୁରା ଦେଖିଲେ ସେଇଭଳିଆ ଭିଡ଼ିଓ ଆଉ 10ଟା ଆପଣଙ୍କ ପାଇଁ ତିଆରି ହେଇକି ଥିବ ଯେତେବେଳେ ଆପଣ ନୂଆ ଆଉ ଥରେ ଖୋଲିବେ ଆପ୍ଲିକେସନଟା। ପ୍ଲସ୍ ଆପଣ ଯେଉଁ ଯେଉଁ ମାର୍କେଟିଂ ପ୍ରଡକ୍ଟ ଯଦି ଦେଖିଲେ, ତାହେଲେ ସେଗୁଡ଼ାକ ବି ଟ୍ରାକ୍ ହେଉଛି। ଆପଣଙ୍କର ଡିଜିଟାଲରେ ଯାହା କରୁଛନ୍ତି ପ୍ରତିଟି ତଥ୍ୟ ଟ୍ରାକ୍ ହେଉଛି।
ମାନେ digitally we are not secured?
No, digitally we are not only we, even if ମାନେ କେହି ବି କେହି ବି ସିକ୍ୟୁର ନୁହଁ।
କେହି ବି ସିକ୍ୟୁର ମାନେ ଆମର ସବୁ ତଥ୍ୟ ତାଙ୍କ ସର୍ଭରରେ ରହୁଛି।
ସର୍ଭର। ଆପଣ ଯଦି ଗୋଟେ ଦେଖନ୍ତୁ, ଆମେ ଘରେ ରହିଲେ ସିନା ଆମେ ସିକ୍ୟୁର, କିନ୍ତୁ ଆମେ ଆଉ ଜଣ ଘରକୁ ଯଦି ଯିବା, ଆମେ ଚାହିଁବା ଯେ ସେ ଆମକୁ ନ ଦେଖନ୍ତୁ, ସେମିତି ତ ହେଇପାରିବ ନା କେବେ। ଆମେ ଧରି ନିଅନ୍ତୁ ଗୋଟେ ବନ୍ଧୁ ଘରକୁ ବୁଲିବାକୁ ଯାଉଛେ ଆଉ ଆମେ ଚାହୁଁଛେ ଯେ ବନ୍ଧୁ ନ ଜାଣନ୍ତୁ ଆମେ ଆସିଛେ, ହେଇପାରିବନି। କାହିଁକି କହିଲେ ଆମେ ତାଙ୍କ ପାଖକୁ ଯାଇଛେ ମାନେ ସେ ନିହାତି ମନେ ରଖିବେ ଯେ ଆପଣ ଆସିଥିଲେ ବୋଲି। ସେମିତି ଆପଣ ଯେଉଁ ୱେବସାଇଟ୍କୁ ଯାଉଛନ୍ତି, ସେ ୱେବସାଇଟ୍ ସବୁ ଗୁଡ଼ାକ ଆପଣଙ୍କୁ ଟ୍ରାକ୍ କରୁଛନ୍ତି, ଜାଣୁଛନ୍ତି ଯେ ଆପଣ କ'ଣ ପ୍ରଡ଼କ୍ଟ ଦେଖୁଛନ୍ତି, କ'ଣ ଇଣ୍ଟରେଷ୍ଟ କଲେ। ଆପଣ ଦେଖନ୍ତୁ, ଗୋଟେ ନୂଆ ସାଙ୍ଗ ଖୋଜନ୍ତୁ ଫେସବୁକ୍ରେ, ଗୋଟେ ନାଁ ଖୋଜନ୍ତୁ। ନାଁ ଖୋଜି ସାରିଲା ପରେ ଆପଣ ଦେଖିବେ ତାର ଗୋଟେ ସପ୍ତାହ ଭିତରେ ସେଇ ନାମଧାରୀ ଯେତିକି ଅଛନ୍ତି ସବୁ ପ୍ରୋଫାଇଲ୍ ଆପଣଙ୍କୁ ଗୋଟେ ଗୋଟେ ଫ୍ରେଣ୍ଡ ଲିଷ୍ଟ ମାନେ ପ୍ରପୋଜ।
ଏଇଟା ଆମ ବ୍ୟକ୍ତିଗତ ଜୀବନରେ ବା ଆମ ପ୍ରଫେସନାଲ ଲାଇଫରେ ଏଇଟା ଅଡୁଆ ପରେ ପକେଇ ପାରେ?
ଅଡୁଆ ପକେଇ ପାରେ। ଯଦି ଧରି ନିଅନ୍ତୁ ଆମର ଯେମିତି ଆପଣଙ୍କର ଯେଉଁଟା ହନି ଟ୍ରାପ୍, ରାନସମୱେର୍ ଏଗୁଡ଼ା ଯେଉଁଗୁଡ଼ାକ ଅଛି, ସେଇଭଳିଆ ଯଦି ଆପଣଙ୍କ ପାଖରେ ଏମିତି ଗୋଟେ ତଥ୍ୟ ଅଛି ଯେଉଁଟାକି ହ୍ୟାକର ନେବାକୁ ଚାହୁଁଛନ୍ତି। ହ୍ୟାକିଂ ଦୁଇ ପ୍ରକାର ହୁଏ। ଦେଖନ୍ତୁ, ଆମେ ଯେଉଁଟା ଆମେ ଆଜିର ବିଷୟବସ୍ତୁ ହିଁ ସେଇଟା ଯେ ହ୍ୟାକରର ଦୁଇଟା ଉଦ୍ଦେଶ୍ୟ ଥାଏ। ଗୋଟେ ଉଦ୍ଦେଶ୍ୟ ହେଉଛି ମନିଟାରୀ ଗେନ୍, ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି କାହାକୁ ଜଣକୁ ବର୍ବାଦ କରିବା ମାନେ ସାବୋଟେଜ କରିବା କି ଏଇଟା ନ୍ୟାସନାଲ ଲେଭେଲରେ ଯେଉଁଟା ଆପଣଙ୍କର ପାକିସ୍ତାନ କଥା ଯେଉଁଟା କହୁଛନ୍ତି ଆପଣ ଆଟାକ୍ କରୁଛୁ ବୋଲି, ପାକିସ୍ତାନ ଆଟାକର ଏତେ ଚାଲାକ ନୁହନ୍ତି, ତା ପଛରେ ଚାଇନା ଅଛି। ବୁଝିପାରୁଛନ୍ତି ତ? ପାକିସ୍ତାନ ସାମ୍ନାରେ ଯଦି ଆମେ ଲଢ଼ିବାକୁ ଚାହିଁବା, ତାହେଲେ ପାକିସ୍ତାନ ଆଟାକର ଆମ ଆଟାକରଙ୍କ ସାମ୍ନାରେ କୌଣସି ଗୁଣରେ ତିଷ୍ଠିବେ ନାହିଁ। କିନ୍ତୁ ତା ପଛରେ ଯେଉଁ ଚାଇନା, ତୁର୍କୀ ଏଇଭଳିଆ ଯଦି ମିଶିଗଲେ କିଛି ରାଷ୍ଟ୍ର, ତାହେଲେ ସେ ସମୟରେ ଆମେମାନେ କ'ଣ କରୁଛେ, ଗୋଟେ ଗୋଟେ ଥର ଡିଫିକଲ୍ଟିସ୍ ହେଉଛି ଆମକୁ। କିନ୍ତୁ ଆପଣ ମୋବାଇଲରେ ଯେକୌଣସି କାର୍ଯ୍ୟକଳାପ କରୁଛନ୍ତି ଇଣ୍ଟରନେଟ୍ରେ, ମୋବାଇଲରେ ନୁହଁ, କନେକ୍ଟ କରିକି ଇଣ୍ଟରନେଟ୍ରେ ଯାହା କାର୍ଯ୍ୟକଳାପ କରୁଛନ୍ତି,
ଆମେ ତ ସବୁ ନେଟ୍ରେ ହିଁ କରୁଛେ, ହ୍ୱାଟ୍ସଆପ୍ ହଉ, ଇନଷ୍ଟା ହଉ,
ତାର ରେକର୍ଡ ରହୁଛି ହିଁ ରହୁଛି। ତାର ରେକର୍ଡ ଆପଣଙ୍କର ରହିବ ହିଁ ରହିବ। ଯେଉଁ କନସର୍ନ ୱେବସାଇଟ୍ ଆପଣ ବୁଲିବାକୁ ଗଲେ, ଯଦିଓ ସେ ଆପଣଙ୍କର ବ୍ୟକ୍ତିଗତ ନାଁ, ଗାଁ, ଠିକଣା ନ ଜାଣିପାରନ୍ତି ଯଦି ଠିକ୍ଠାକ୍ ୱେବସାଇଟ୍ ହେଇଥିବେ, କିନ୍ତୁ ଆପଣ କେଉଁ ଆଇପିରୁ ଭିଜିଟ୍ କଲେ ବା କେଉଁ ଡିଭାଇସ୍ରୁ ଭିଜିଟ୍ କଲେ କି କେଉଁ ବ୍ରାଉଜରରୁ ଭିଜିଟ୍ କଲେ, ସେତିକି ତଥ୍ୟ ତ ସେମାନେ ରଖିବେ ହିଁ ରଖିବେ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀ ସନ୍ଦୀପ ପଣ୍ଡା ଏବଂ ଶ୍ରୀ ଦିବାକର ପ୍ରସାଦ ଦାସ। ଯେଉଁ କଥା ଆସୁଛି ସାଇବର ଆଟାକ୍, କେତେ ଭଲ ଭଲ ଜିନିଷ ଆମେ ଜାଣିବାକୁ ପାଇଲେ ଏବଂ କେମିତି ସୁରକ୍ଷିତ ରହିବା, ଉଭୟ ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ଦାସ ଆମକୁ କହିଲେ ଏବଂ ଏ ହ୍ୟାକର ମାନେ କେମିତି ହ୍ୟାକ୍ କରନ୍ତି, ଆମ ମୋବାଇଲ କେତେ ସେଫ୍, ଆମେ କେମିତି ହ୍ୟାକିଂର ଶିକାର ହେଉଛେ, କେମିତି ଜାଣିପାରିବା, ଏ ତମାମ ପ୍ରଶ୍ନ ଆସିଲା ଏବଂ ତାର ଉତ୍ତର ବି ଜାଣିଲେ। ଏବଂ ସାଇବର ଆଟାକ୍ ଗୋଟେ ବଡ଼ ସମସ୍ୟା ସିବିଏସ୍ଇ ଉପରେ ହେଇଥିଲା, ସେମାନେ ପ୍ରତିହିତ କଲେ ଏବଂ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ କନ୍ସପିରେସି, ଗୋଟେ ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର, ଭାରତର ଇକୋନୋମି କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ପ୍ରତିରକ୍ଷାକୁ କୁହନ୍ତୁ, ଦୁର୍ବଳ କରିବା ପାଇଁ ଏ ଗୋଟେ ବଡ଼ ଷଡ଼ଯନ୍ତ୍ର, ତାକୁ ପ୍ରତିହିତ କରିଛି ସିବିଏସ୍ଇ। ଏବଂ ଆମେ ଆଶା କରିବା ଯେ ଆମର ଯେଉଁମାନେ ଅଛନ୍ତି ବିଶେଷଜ୍ଞମାନେ ଏବଂ ଆମର ଯେଉଁମାନେ ଅଛନ୍ତି ଏକ୍ସପର୍ଟମାନେ, ସେମାନେ ହ୍ୟାକରମାନଙ୍କୁ ଦୃଢ଼ ଜବାବ ଦେବେ।